ମୁଁ କ'ଣ କରିଛି, ଗୋଟେ କଡ଼େଇରେ ତେଲ ନେଇ କିଛି ସୋରିଷ ଜିରା ଫୁଟଣ କରିଦେଇଛି, ଦୁଇଟି କଞ୍ଚା ଲଙ୍କା, କିଛି କଟା ପିଆଜ, କିଛି ଭୃସଙ୍ଗ ପତ୍ର ଆକୁ ଦେଇ ଭଲସେ ଭାଜିଦେଲି। ଯେତେବେଳେ ଟିକେ ବ୍ରାଉନ୍ କଲର୍ ହେଇଯିବ, ଧଳା ମଟରକୁ ସିଝେଇକି ରଖିଥିଲି, ତାର ଅଳ୍ପ ଟିକେ ପାଣି ଏଥିରେ ଦେଇଦେଲି, କାହିଁକିନା ଆମେ ମସଲା ଗୁଣ୍ଡ ପକାଇଲେ ଯେମିତି ଜଳିବନି। ସେଥିରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା। ମୁଁ ଲଙ୍କା ଗୁଣ୍ଡ ଅଳ୍ପ ଦେଇଛି, କାହିଁକିନା ମୁଁ କଞ୍ଚା ଲଙ୍କା ଦେଇଥିଲି। ଦେଖନ୍ତୁ, ଏଇଟା ଭାଜି ହେଲା ପରେ ଆମେ ଯେଉଁ ଧଳା ମଟରକୁ ସିଝେଇକି ରଖିଥିଲି ତାକୁ ଦେଇଦେଲି। ତାକୁ ଦେଇକି ଏପଟ ସେପଟ ଘାଣ୍ଟି ସେଥିରେ ଆବଶ୍ୟକତା ଅନୁଯାୟୀ ଲୁଣ ଦେଇଦେଉଛି। ଲୁଣ ଦେଲା ପରେ ଏପଟ ସେପଟ ପୁଣି ଘାଣ୍ଟି ସେଥିରେ ସାମ୍ବର ପାଉଡ଼ର, ଯେଉଁ ଆମେ ସାମ୍ବର ବନାଉଛନ୍ତି ସେ ସାମ୍ବର ପାଉଡ଼ର ଦେଇଦେବେ। ଦେଇଦେଇକି ଏପଟ ସେପଟ କରିକି ଗୋଟେ 10 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେବେ। ଦେଖନ୍ତୁ, ଏଠି ବାହାର କରିଦେଲିଣି, 10 ମିନିଟ୍ ହେଇଗଲାଣି। ଆଉ ଟିକେ ଆମର ପାଣି ଅଛି, ତ ତାକୁ ଆଉ ଟିକେ ଶୁଖିବା ପାଇଁ ଘାଣ୍ଟିକି ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବେ। 5 ମିନିଟ୍ ପରେ ବାହାର କରିଦେବେ। ଦେଖିବେ ଆମର କେତେ ସୁନ୍ଦର ଶୁଖା ଘୁଗୁନି ଭଜା ରେଡ଼ି ହେଇଗଲାଣି ଏଠି। ଦେଖନ୍ତୁ, ଏହା ଉପମା ସହିତ, ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ତା ସହିତ ମୁଁ ଏଠି ଧଳା ମଟରକୁ ପକେଇକିରି ଘାଣ୍ଟ ତରକାରୀ ବନେଇ ଦେଇଛି। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ଆମର ଶୁଖା ଘୁଗୁନି ଭଜା ସହିତ ଧଳା ମଟରର ଘାଣ୍ଟ ତରକାରୀ ବନିଯାଇଛି, ତା ସହିତ ପିଆଜ ମିକ୍ସଚର ଆଉ କାକୁଡ଼ି। ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ। ଆମେ ଖାଇବା ଷ୍ଟାର୍ଟ କରୁଛୁ। Thank you.